ଉପବାଚସ୍ପତିଙ୍କ ଦ୍ୱାରା ଅନୁଗୋଳ କୁଲାଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ନୂତନ ଶ୍ରେଣୀ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ। ବହୁ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କୁଲାଡ଼ ଗ୍ରାମରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଟି ଅତି ଦୟନୀୟ ଅବସ୍ଥାରେ ଥିଲା। ମାତ୍ର ତିନୋଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିଲେ, ଯାହାଫଳରେ କୁଲାଡ଼ ଗ୍ରାମର ବହୁ ଲୋକ ଦୀର୍ଘଦିନରୁ ଏହି ବିଦ୍ୟାଳୟ ପାଇଁ ଜରୁରୀକାଳୀନ ଭିତ୍ତିରେ ତିନୋଟି ଶ୍ରେଣୀଗୃହ ନିର୍ମାଣ କରିବା ପାଇଁ ଦାବି କରିଆସିଥିଲେ। ତେଣୁ ତିନୋଟି ଶ୍ରେଣୀଗୃହ ଅନୁମୋଦିତ ହୋଇଛି। ମୋ ସ୍କୁଲ ଏବଂ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ବ୍ୟୟ ବରାଦ ହୋଇ ଏହି ତିନୋଟି ଶ୍ରେଣୀଗୃହ ନିର୍ମାଣ ହେବ। ଆଜି ଜିତୁ ଜେନାଙ୍କ ଅଧ୍ୟକ୍ଷତାରେ ଏହାର ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି, ଯାହାକୁ ଉପବାଚସ୍ପତି ରଜନୀକାନ୍ତ ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ନାଥ, ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, କୁଲାଡ଼ ପଞ୍ଚାୟତର ସରପଞ୍ଚ ଉଷା ସ୍ୱାଇଁ, ଗ୍ରାମ ସଭାପତି ପୂର୍ବତନ ସରପଞ୍ଚ ଶେଷଦେବ ଦେହୁରୀ, ସମିତି ସଭ୍ୟା ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଅନୁଗୁଳରୁ ଆଶିଷ କୁମାର ମାଳୁଆଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କଟୁବାବୁଙ୍କୁ ଅନୁରୋଧ କରିବି।
ଜିଲ୍ଲା ପରିଷଦ।
କଟୁ ଜିଲ୍ଲା ପରିଷଦ ମ୍ୟାଡ଼ାମ। Thank you. Sir ପଳେଇବେ, ତେଣୁ ମୁଁ ଅନୁରୋଧ କରିବି ସର୍ଟକଟ୍ରେ ଆମେ ସାରିବା ଆଜିର କାର୍ଯ୍ୟକ୍ରମକୁ।
ଅତିଥି ଆମର ବିଧାୟକ ତଥା ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂ, ଗ୍ରାମ ସଭାପତି ଉପସ୍ଥିତ ଅଛନ୍ତି। ଆମର 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା।
ଧନ୍ୟବାଦ। ବର୍ତ୍ତମାନ ଆମ ବିଜୟ ଧନ୍ୟବାଦ ଆଡମିନିଷ୍ଟ୍ରେସନ ସଭାରେ ସରି ଉତ୍ସାହିତ କରନ୍ତୁ ରାଜା ଭାଇ। ଧନ୍ୟବାଦ। ସେକ୍ରେଟାରୀ।
ଜିଲ୍ଲା ପରିଷଦ ମ୍ୟାଡ଼ାମ ଲାଇନ୍ ଗଲା, ପଠେଇଦେଲେ ତ କିଏ ଆଉ ଏମିତି କହିଲେ।